ଏ ସାର୍ଟିଫିକେଟ୍ ଦେଖିକି ମୁଁ ଜମା ବି ବିଶ୍ୱାସ କରିବିନି ସେ ଡକ୍ଟର ବୋଲି, କାହିଁକିନା ଏମିତି ଫର୍ଜରୀ ସାର୍ଟିଫିକେଟ୍ କେହି ବି ବନେଇ ପାରିବେ। ଯଦି ସେ ସତରେ ଡକ୍ଟର, ତାଙ୍କ ପାଖରେ ଆଉ କିଛି ପ୍ରୁଫ୍ ଥିବ, ସେଇଟା ଦେଖାନ୍ତୁ।
ହଁ, ଡକ୍ଟର ଗେଟଅପ୍ରେ ମୋ ପାଖରେ କିଛି ଫଟୋ ଅଛି।
ମୁଁ ତମକୁ କେତେ ଥର କହିବି, ଏ ଡକ୍ଟର କଷ୍ଟ୍ୟୁମ୍ ପିନ୍ଧା ଫଟୋକୁ ମୁଁ କେବେ ବି ବିଶ୍ୱାସ କରିବିନି, କାହିଁକିନା ଏ ଡ୍ରେସ୍ ମାର୍କେଟରେ 500 1000 ଟଙ୍କାରେ ମିଳୁଛି। ଦେଖି, ଆହୁରି ଗୋଟେ ମିଛ। ଦେଖ, ଏ ଫଟୋକୁ ସମସ୍ତେ ଦେଖ। ଏ ଫଟୋର ବ୍ୟାକଗ୍ରାଉଣ୍ଡରେ ଯୋଉ ସ୍କ୍ରିନ୍ ଅଛି, ଏଟା ସେଇ ସ୍କ୍ରିନ୍ ଯୋଉଟା ଆମ ଘରେ ଲାଗିଛି। ଏ ଫଟୋ ଏଇ ଘରେ, ଏଇଠି, ଏଇ ସ୍କ୍ରିନ୍ ସାମ୍ନାରେ ଉଠା ହେଇଛି।
ଏ ସ୍କ୍ରିନ୍ କ'ଣ ଖାଲି ଆପଣଙ୍କ ଘରେ? ଆମ କଲେଜରେ ବି ଏ ସ୍କ୍ରିନ୍ ଲାଗିଛି।
ଡକ୍ଟର ଚୁଲବୁଲି, ମୋର ତମର କୌଣସି କଥା ଉପରେ ବି ବିଶ୍ୱାସ ନାହିଁ, ବୁଝିଲ?
ବିବେକ, ତୋର ତାଙ୍କ ସାର୍ଟିଫିକେଟ୍ ଉପରେ ବିଶ୍ୱାସ ନାହିଁ, ତାଙ୍କ ଫଟୋ ଉପରେ ବିଶ୍ୱାସ ନାହିଁ, ତାଙ୍କ ୟୁନିଫର୍ମ ଉପରେ ବି ବିଶ୍ୱାସ ନାହିଁ। ମାନେ ତୋ ହିସାବରେ ସେ ଜଣେ ଡୁପ୍ଲିକେଟ୍ ଡକ୍ଟର। ଠିକ୍ ଅଛି, ଠିକ୍ ଅଛି, ମୁଁ ତୋ କଥାରେ ରାଜି। ହେଲେ ତାଙ୍କ କଲେଜ ତ ମିଛ କହିବନି ନା। ମୁଁ କାଲି ତାଙ୍କ କଲେଜକୁ ଯାଇକି ପୁରା ଡିଟେଲ୍ସ ବାହାର କରିକି ଆଣିବି। କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ହେଇଯିବ।